ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି ଟ୍ରାଇଆଙ୍ଗେଲ ବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କାହାକୁ କୁହନ୍ତି, ତ୍ରିଭୁଜର କେତୋଟି କୋଣ, କେତୋଟି ବାହୁ, ତ୍ରିଭୁଜର ଡେଫିନେସନ ସହକାରେ ସବୁ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଟ୍ରାଇଆଙ୍ଗେଲ ଫାଷ୍ଟ ଡେଫିନେସନ ଜାଣିବା ଟ୍ରାଇଆଙ୍ଗେଲର। ଟ୍ରାଇଆଙ୍ଗେଲର ଡେଫିନେସନ କହୁଛି, a triangle is a three sides polygonal that consists of three edges and three vertices. Odia definition କ'ଣ କହୁଛି? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ବୁଝିହେଲା ନା ନାଇଁ? ତ ଦେଖନ୍ତୁ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଦେଖନ୍ତୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତିନି ବାହୁ ଆବଦ୍ଧ ମାନେ ବନ୍ଦ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ ଆକୁ ଆମେ ତ୍ରିଭୁଜ କହିବା। ତିନି ବାହୁ, ଖାଲି ତିନି ବାହୁ ଦ୍ୱାରା ଚିତ୍ରକୁ ତ୍ରିଭୁଜ କହିବା କି ନା? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ମୁଁ ଆକୁ ତ୍ରିଭୁଜ କହିବି ନା? କାହିଁକି ନା ଇଏ ଆବଦ୍ଧ ନୁହେଁ। ତ ଇଏ ତ୍ରିଭୁଜ ହବନି। ଇଏ ହେଲା ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ, ଯାହାର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଆଉ ତିନୋଟି କୋଣ ଥାଏ। ତ ଦେଖନ୍ତୁ କ'ଣ ରହିଲା? ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ଶୀର୍ଷବିନ୍ଦୁ ଥାଏ। ଯେମିତି ଆପଣମାନଙ୍କର ନାଁ ଅଛି, ସେମିତି ତ୍ରିଭୁଜର ମଧ୍ୟ ନାଁ ଅଛି। ମୁଁ ମନେକର ଦେଇଦେଲି ଏ ତ୍ରିଭୁଜର ନାଁ ଏ ବି ସି। ତାର ଶୀର୍ଷବିନ୍ଦୁ କିଏ ହେଲା? ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ ଆଉ ସି ଗୋଟେ ଶୀର୍ଷବିନ୍ଦୁ। ତାହେଲେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ରହିଲା? ତିନୋଟି ଶୀର୍ଷବିନ୍ଦୁ। ସେମିତି ତ୍ରିଭୁଜର ତିନୋଟି କୋଣ ଥାଏ, କୋଣ ଥାଏ। ତ ଇଏ ତ୍ରିଭୁଜର କୋଣ କିଏ କିଏ? ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତାହେଲେ କୋଣ ଗୁଡ଼ିକର ନାଁ କ'ଣ? ଏ ବି ସି କୋଣ, ଏ ବି ସି କୋଣ, ବି ସି ଏ କୋଣ, ବି ସି ଏ କୋଣ, ଆଉ ଗୋଟେ କିଏ? ସି ଏ ବି କୋଣ, ସି ଏ ବି କୋଣ। ବୁଝିହେଲା ନା ନାହିଁ? ତାପରେ କ'ଣ ରହିଲା? ତ୍ରିଭୁଜର ତିନୋଟି ବାହୁ ଥାଏ, ବାହୁ ଥାଏ। ତାହେଲେ ବାହୁ ଏଥିରେ କିଏ କିଏ ହେଲା? ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ ଆଉ ଏ ସି ଗୋଟେ ବାହୁ। ତାହେଲେ ବାହୁ କିଏ? ଏ ବି, ବି ସି ଆଉ ସି ଏ ହେଲା କ'ଣ? ବାହୁ। ତାହେଲେ ଜାଣିଲେ ତ୍ରିଭୁଜର ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ଆଉ ତିନୋଟି ବାହୁ ଥାଏ। ତାହେଲେ ଜାଣି ହେଲା ତ୍ରିଭୁଜ କ'ଣ, ତ୍ରିଭୁଜର ବାହୁ, ଶୀର୍ଷବିନ୍ଦୁ ଆଉ କୋଣକୁ। ତାହେଲେ ଏବେ ଜାଣିବା ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜର ପ୍ରକାର ଭେଦ ବା ଟାଇପ୍ସ ଅଫ୍ ଟ୍ରାଇଆଙ୍ଗେଲ। ତାହେଲେ ତ୍ରିଭୁଜକୁ ଆମେ ସାଧାରଣତଃ ଦୁଇ ପ୍ରକାର ଭେଦ କରିପାରିବା, ମାନେ କୋଣ ଅନୁସାରେ ତ୍ରିଭୁଜ ଭାଗ ହୋଇପାରିବ ଆଉ ବାହୁ ଅନୁସାରେ ତ୍ରିଭୁଜ ଭାଗ ହୋଇପାରିବ। ବାହୁ ଅନୁସାରେ। ତାହେଲେ କୋଣ ଅନୁସାରେ କ'ଣ କ'ଣ ହେଲା? କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଯଥା ସମକୋଣ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ବୁଝିହେଲା ନା ନାହିଁ? ତାପରେ ଦେଖନ୍ତୁ ଆସିଲା ବାହୁ ଅନୁସାରେ। ବାହୁ ଅନୁସାରେ ସେମିତି ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ବୁଝିହେଲା ନା ନାହିଁ? ତାହେଲେ ଚାଲନ୍ତୁ ଜାଣିବା ସମକୋଣୀ ତ୍ରିଭୁଜ କ'ଣ। ସମକୋଣୀ ତ୍ରିଭୁଜ ଆମେ ତାକୁ କହିବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ବୁଝିହେଲା ନା ନାହିଁ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ସମକୋଣ ମାନେ କ'ଣ? 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣ କହିବା। ସୂକ୍ଷ୍ମକୋଣ କ'ଣ? ଯେଉଁ ତ୍ରିଭୁଜର ଦୁଇଟି, ସରି, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣ ମାନେ କ'ଣ? 60 ଡିଗ୍ରୀ, ସରି, 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ ଯାହା ଯେଉଁ କୋଣର ପରିମାଣ। ତ ଆମେ କ'ଣ ହେଲା? ଯେଉଁ ତ୍ରିଭୁଜର ସମସ୍ତ କୋଣ ସୂକ୍ଷ୍ମ କୋଣ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ବୁଝିହେଲା ନା ନାହିଁ? ଆପଣମାନେ ମନେ ରଖନ୍ତୁ, ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ମାନେ ଇଏ କୋଣ, ଏ କୋଣ, ଏ କୋଣର ପରିମାଣ 180 ଡିଗ୍ରୀ। ଯଦି ଇଏ 90 ହେଲା, ତାହେଲେ ଇଏ 45, ଇଏ 45 ହେଇଥିବ। ବୁଝିହେଲା ନା ନାହିଁ? ତାପରେ ଆସିଲା ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ସମବାହୁ। ସମବାହୁ ମାନେ କ'ଣ? ସମସ୍ତ ବାହୁ ସମାନ। ଇଏ ବାହୁ ଯେତିକି, ଇଏ ବାହୁ ସେତିକି, ଇଏ ବାହୁ ସେତିକି। ତାହେଲେ ଇଏ ହେଲା କ'ଣ? ସମବାହୁ ତ୍ରିଭୁଜ। ତାପରେ ଆସିଲା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ତାପରେ ଆସିଲା କ'ଣ? ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ସମସ୍ତ ବାହୁ ଅସମାନ, ତାହାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ସମବାହୁ ତ୍ରିଭୁଜ ମାନେ ତିନିଟି ଯାକ ବାହୁର ଦୈର୍ଘ୍ୟ ସମାନ। ତା ମାନେ କ'ଣ? ତିନୋଟି ବାହୁର ଦୈର୍ଘ୍ୟ ସମାନ। ଯଦି ଇଏ 2 ସେଣ୍ଟିମିଟର ହବ, ଇଏ 2 ସେଣ୍ଟିମିଟର ହବ, ଆଉ ଇଏ ବି ସେଇ 2 ସେଣ୍ଟିମିଟର ହବ। ସମଦ୍ୱିବାହୁ ମାନେ ଦିଟା ବାହୁର ଦୈର୍ଘ୍ୟ ସମାନ ହେଇଥିବ। ବିଷମ ବାହୁ ମାନେ କୌଣସିଟି ବି ବାହୁର ଦୈର୍ଘ୍ୟ ସମାନ ହେଇନଥିବ। ତାହେଲେ ସମକୋଣୀ ତ୍ରିଭୁଜ ମାନେ ଗୋଟେ ବାହୁ, ସରି, ଗୋଟେ କୋଣ 90 ଡିଗ୍ରୀ, ତାହେଲେ ଆଉ ଦିଟା କୋଣ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଯାଉଛି, ତାହେଲେ ଆଉ ଦିଟା କୋଣ ନିହାତି ଗୋଟେ 45 ହେଇଥିବ, ଆଉ ଗୋଟେ 45 ହେଇଥିବ। ତାପରେ ଇଏ ଆସିଲା ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ମାନେ ସବୁ ଯାକ ସୂକ୍ଷ୍ମ କୋଣ, ମାନେ ଅଲ୍ କ'ଣ କୋଣ, ସବୁ ଯାକ କୋଣ ପରିମାଣ ହେଇଥିବ କେତେ? 60 ଡିଗ୍ରୀ। ତାହେଲେ ସ୍ଥୂଳ କୋଣୀ ମାନେ ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ମାନେ 180ରୁ କମ୍, 90ରୁ ଅଧିକ ହେଇଥିବ। ବୁଝିହେଲା ନା ନାହିଁ? ତାହେଲେ ତ୍ରିଭୁଜ କ'ଣ ଜାଣିଲେ, ତ୍ରିଭୁଜର ବାହୁ, କୋଣ, ଶୀର୍ଷବିନ୍ଦୁ ଜାଣିଲେ, ତ୍ରିଭୁଜ କେତେ ପ୍ରକାର ଜାଣିଲେ, କୋଣ ଅନୁସାରେ କେତେ ପ୍ରକାର, ବାହୁ ଅନୁସାରେ କେତେ ପ୍ରକାର ଜାଣିଲେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।